ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ଅକ୍ଟୋବରରେ ଆସୁଛି ପୁଣି ପ୍ରଳୟଙ୍କରୀ ବାତ୍ୟା। ତୃତୀୟ ସପ୍ତାହ ବେଳକୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଅନେକ ପାଣିପାଗ ମଡେଲର ଆକଳନ କହୁଛି ଏହା ବାତ୍ୟାରେ ପରିଣତ ହେବ। ସୁପର ସାଇକ୍ଲୋନର ରୂପ ନେଇ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ର କିମ୍ବା ବାଂଲାଦେଶ ଉପକୂଳକୁ ମୁହାଁଇବାର ସମ୍ଭାବନା ରହିଛି। ଏପଟେ କାନାଡ଼ାର ବିଖ୍ୟାତ ପାଣିପାଗ ବିଜ୍ଞାନୀ ଦେଇଛନ୍ତି ଭୟଙ୍କର ତଥ୍ୟ। ମୁସ୍ତଫା କମଲ ପଲାସା କହିଛନ୍ତି, ବାତ୍ୟା ଭୟଙ୍କର ଆକାର ଧାରଣ କରିପାରେ, ମହାବାତ୍ୟାରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ସମୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ ଏବଂ ସାରା ଦେଶରୁ ମୌସୁମୀ ଅପସାରଣ ବାତ୍ୟା ପାଇଁ ପାଗ ଅନୁକୂଳ ସାଙ୍ଗକୁ ଏହି ସମୟରେ ସମୁଦ୍ର ପୃଷ୍ଠର ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିବା ସୂଚନା ମିଳିଛି। ତେବେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆସନ୍ତା 17 ବେଳକୁ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଏହା ଅଧିକ ଇଣ୍ଟେନ୍ସିଫାଇ ହେବାର ଯଥେଷ୍ଟ ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଗୋଟେ ଆମେରିକାନ ପାଣିପାଗ ସଂସ୍ଥା ଜିଏଫ୍ଏକ୍ସ ମଡେଲ ମଧ୍ୟ ସମାନ ତଥ୍ୟ ଜାରି କରିଛି। ତେବେ ଏହା କେଉଁ ଆଡ଼କୁ ଗତି କରିବ ଏବଂ ଏହା କେଉଁଠି ସ୍ଥଳଭାଗ ଛୁଇଁବ, ସେ ନେଇ ଜିଏଫ୍ଏକ୍ସ ମଡେଲ ସମେତ ଇସିଏମ୍ଡବ୍ଲ୍ୟୁଏଫ୍ର ୟୁରୋପିଆନ୍ ମଡେଲ ବାତ୍ୟାକୁ ନେଇ କ'ଣ ନୂଆ ରିପୋର୍ଟ ଜାରି କରିଛି, ନିଶ୍ଚୟ ଜାଣନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରନ୍ତୁ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆଜି ରାଜ୍ୟରେ ପାଗ ଶୁଖିଲା ରହିବ। ଆଗାମୀ 18 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ଶୁଖିଲା ପାଗ ସାଙ୍ଗକୁ ପୁଣି ଥରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତ ଜାରି ରହିବ। ଆଜି ରାଜ୍ୟର 13 ଜିଲ୍ଲାକୁ ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତ ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏବେ ସେସବୁ ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆଜି ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତ ଲାଗି ରହିବ ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଜି କେତେକ ସ୍ଥାନରେ ହେବାର ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆସୁଛି ଅକ୍ଟୋବରରେ ପୁଣି ବାତ୍ୟା। ବାତ୍ୟାକୁ ନେଇ ଚେତାବନୀ ଜାରି କରିଛି କେତେକ ପାଣିପାଗ ମଡେଲ। ଆନ୍ତର୍ଜାତୀୟ ପାଣିପାଗ ମଡେଲର ଆକଳନ, ଆସୁଥିବା ବାତ୍ୟା ଅତି ଭୟଙ୍କର ରୂପ ନେବ, ପ୍ରଳୟଙ୍କରୀ ସାମୁଦ୍ରିକ ଝଡ଼ରେ ପରିଣତ ହେବା ନେଇ ସୂଚନା ଦେଇଛି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା। ଇସିଏମ୍ଡବ୍ଲ୍ୟୁଏଫ୍ର ଆକଳନ କହୁଛି ଏହା ଅଧିକ ଘନୀଭୂତ ହେବ, ବାତ୍ୟାରେ ପରିଣତ ହୋଇ ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ଏବଂ ଆମେରିକାନ ପାଣିପାଗ ମଡେଲ ଜିଏଫ୍ଏକ୍ସ ମଡେଲର ଆକଳନ କହୁଛି ଏହା ଓଡ଼ିଶା କିମ୍ବା ଆନ୍ଧ୍ର ଉପକୂଳକୁ ମୁହାଁଇବ। ତେବେ ଏବେର ଆକଳନ ଅନୁସାରେ ଏହା ଆନ୍ଧ୍ର ଉପକୂଳକୁ ମୁହାଁଇବ, ଉତ୍ତର ଆନ୍ଧ୍ର ଉପକୂଳ ଦେଇ ଗତି କରିବାର ସମ୍ଭାବନା ରହିଛି। ତେବେ ଆଗକୁ ବାତ୍ୟା କେଉଁଭଳି ରୂପ ନେଉଛି ଏବଂ ଏହା କେଉଁ ଆଡ଼କୁ ଗତି କରୁଛି ଜାଣିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ।